ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ସାଂଗଠନିକ ନିର୍ବାଚନ ଠାରୁ ଆରମ୍ଭ କରି ସଦସ୍ୟ ସଂଗ୍ରହ ନେଇ ଆଲୋଚନା ହେବ। ବୈଠକରେ ସର୍ବସମ୍ମତିକ୍ରମେ ସୁପ୍ରିମୋ ନବୀନ ପଟ୍ଟନାୟକ ଜଣେ ରିଟର୍ଣ୍ଣିଂ ଅଫିସର ଚୟନ କରିବେ, ଯିଏ ସାଂଗଠନିକ ନିର୍ବାଚନ ପରିଚାଳନା କରିବେ। ବୈଠକରେ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। 2 ମାସରୁ ଅଧିକ ସମୟ ଧରି ଚାଲିବ ସାଂଗଠନିକ ନିର୍ବାଚନୀ ପ୍ରକ୍ରିୟା। ସଭ୍ୟ ସଂଗ୍ରହ ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିମାନଙ୍କୁ ତାଲିମ ଦିଆଯିବ। 3 ବର୍ଷରେ ଥରେ ହେଉଛି ଦଳର ସାଂଗଠନିକ ନିର୍ବାଚନ। ଏଥିରେ 33ଟି ସାଂଗଠନିକ ଜିଲ୍ଲାର ବୁଥ, ବ୍ଲକ ଓ ଜିଲ୍ଲା ସ୍ତରୀୟ କମିଟି କର୍ମକର୍ତ୍ତାଙ୍କୁ ବଛାଯିବ। ଏଥିସହ ରାଜ୍ୟସ୍ତରୀୟ କମିଟି, 81 ଜଣିଆ କାର୍ଯ୍ୟନିର୍ବାହୀ କମିଟି ଏବଂ 147 ଜଣିଆ ଷ୍ଟେଟ୍ କାଉନସିଲ ସଦସ୍ୟ ନିର୍ବାଚିତ ହେବେ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ଅଜେଶ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବିଜେଡିର ଏବଂ ତା ସହିତ ସାଂଗଠନିକ ନିର୍ବାଚନ ହେବ ଏବଂ ଅନେକ ଗୁଡ଼ିଏ ଯଦି କାର୍ଯ୍ୟକ୍ରମ ଦେଖିବା ଏହି ବୈଠକରେ ଅଛି, କେମିତି ଦେଖୁଛନ୍ତି? ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ବୈଠକରେ କିଏ କିଏ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯଦି କହିବା ଆଉ କିଛି ସମୟ ପରେ ଆରମ୍ଭ ହେବ, ଅର୍ଥାତ୍ 11ଟା ସମୟ ରହିଛି ଯାହା ନିର୍ଦ୍ଧାରିତ ସମୟ ବୈଠକ ଆରମ୍ଭ ହେବ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ପାଖାପାଖି 12ଟା 15ରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଯଦି କହିବା ଏହି ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀରେ ପାଖାପାଖି 5ରୁ 6ଟି ଏଜେଣ୍ଡା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଯଦି କହିବା, ଗୋଟେ ହେଉଛି ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା ହେବ। ଦ୍ୱିତୀୟତଃ ଆସନ୍ତାକାଲି ଯେହେତୁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି ସେପ୍ଟେମ୍ବର 2ରୁ ଅକ୍ଟୋବର 31 ଯାଏ, ତା ଉପରେ ଚୂଡ଼ାନ୍ତ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ବା ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଯଦି କହିବା ଏହି ବୈଠକରେ ସମସ୍ତ ନବନିର୍ବାଚିତ ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି, ସମସ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକମାନେ ରହିଛନ୍ତି ଏବଂ ଯେଉଁ ଛାମୁଆ ସଂଗଠନର ମଧ୍ୟ ମୁଖିଆମାନେ ମଧ୍ୟ ରହିଛନ୍ତି। ବିଶେଷ କରି ଦଳର ସଂଗଠନ ବାବଦରେ, ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା ହେବ, କିଭଳି ଦଳକୁ ଅଧିକ ସକ୍ରିୟ କରିହେବ ବା ସ୍ଥିତି ସୁଦୃଢ଼ କରିହେବ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦିଆଯିବ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଯଦି କହିବା ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଯେହେତୁ ଆଉ କିଛି ଦିନ ପରେ ଆରମ୍ଭ ହେବାକୁ ଅଛି, ସେ ନେଇ ମଧ୍ୟ କୁହାଯାଉଛି ମୁଖ୍ୟ ଏଜେଣ୍ଡା ଗୁଡ଼ିକ ରହିବ। ଯେହେତୁ ନିକଟରେ ମଧ୍ୟ ନିର୍ବାଚନ ସରିଛି, 2019 ନିର୍ବାଚନ ସରିଛି, ସେଥିରେ ଯେଉଁ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। ଏହା ସହିତ ଯେଉଁ ନେତାମାନେ ମଧ୍ୟ ଏଥିରେ ସାମିଲ ଥିଲେ ବା ବିଜୟୀର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଆଯିବ। ଏହା ସହିତ ଦଳୀୟ ସାଂଗଠନିକ ନିର୍ବାଚନ ପାଇଁ ଯେଉଁ ରିଟର୍ଣ୍ଣିଂ ଅଫିସର ଚୟନ ନେଇ ମଧ୍ୟ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାହା ବିଧିବଦ୍ଧ ଭାବେ ଯାହା ରହିଛି ପ୍ରକ୍ରିୟା ବା ପ୍ରକ୍ରିୟା ପରେ ମୁଖ୍ୟମନ୍ତ୍ରୀ ରିଟର୍ଣ୍ଣିଂ ଅଫିସର ଚୟନ କରିବେ, ଯିଏକି ଆଗାମୀ ସାଂଗଠନିକ ନିର୍ବାଚନକୁ ମଧ୍ୟ ସୁଚାରୁ ରୂପେ ପାଳନ କରିବେ। ଯଦି କହିବା ଏହା ବାଦ ଯଦି ରହିଛି ମୁଖ୍ୟ ଏଜେଣ୍ଡା ରହିଛି, ଯେଠିକି ଆସନ୍ତାକାଲିଠାରୁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି। ପାଖାପାଖି କହିବା ଗତଥର 46 ଲକ୍ଷରୁ ଅଧିକ ସଦସ୍ୟ ସଂଗ୍ରହ ସଦସ୍ୟଙ୍କୁ ଯୋଡ଼ିଥିଲା ଦଳ, କିନ୍ତୁ ଏଥର ଟାର୍ଗେଟ ରହୁଛି ଆହୁରି 50%। ଅର୍ଥାତ୍ ଯଦି କହିବା ପାଖାପାଖି 80ରୁ 90 ଲକ୍ଷ ଦଳ, 80ରୁ 90 ଲକ୍ଷ ଲୋକଙ୍କୁ ମଧ୍ୟ ଯୋଡ଼ିବାକୁ ମଧ୍ୟ ପ୍ରୟାସ କରିବ ଦଳ। ସେ ନେଇ ମଧ୍ୟ ଆଜି ସମସ୍ତଙ୍କୁ ମଧ୍ୟ ତାଲିମ ଦିଆଯିବ, କିଭଳି ଭାବେ ଯୁବକମାନଙ୍କୁ ଯୋଡ଼ାଯିବ, କିଭଳି ଭାବେ ମହିଳାମାନଙ୍କୁ ଅଧିକ ସଂଖ୍ୟାରେ ଯୋଡ଼ାଯିବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେବ। ଯାହା ଟାର୍ଗେଟ ରହିଛି, ଟାର୍ଗେଟ କିଭଳି ଫୁଲଫିଲ୍ କରାଯିବ, ଘର ଟୁ ଘର ବୁଲିକି କର୍ମୀମାନେ କିଭଳି ଅଧିକ ସଦସ୍ୟମାନଙ୍କୁ ଯୋଡ଼ିବେ ଦଳ ସହିତ, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଯଦି କହିବା ସମସ୍ତେ ମଧ୍ୟ ଆସି ପହଞ୍ଚନ୍ତି, ସିଧାସଳଖ ଚିତ୍ର ଦେଖୁଥିଲେ, କାରଣ ଏଇଠାରେ ପଞ୍ଜୀକରଣ କରାଯାଉଛି। ଏଠାରେ ପଞ୍ଜୀକରଣ କରିବା ପରେ ଇଟକଲ ଅଡିଟୋରିୟମ ମଧ୍ୟ ସମସ୍ତେ ମଧ୍ୟ ପ୍ରବେଶ କରୁଛନ୍ତି। ଯାହା ବୈଠକ ରହିଛି 11ଟାରୁ 12ଟା ଯାଏ ସମସ୍ତେ ସାଂଗଠନିକ ସ୍ଥିତି ବାବଦରେ ଆଲୋଚନା ହେବ। ତାପରେ ମୁଖ୍ୟମନ୍ତ୍ରୀ 12ଟା 15ରେ ଆସିବେ ଏବଂ ଏହାକୁ ମଧ୍ୟ ଚୂଡ଼ାନ୍ତ ରୂପ ମଧ୍ୟ ଦେବେ। ଏନେଇ ମଧ୍ୟ ସମସ୍ତଙ୍କୁ ମଧ୍ୟ ଡକାଯାଇଛି, ସମସ୍ତ ସାଂସଦ, ବିଧାୟକ ଏବଂ ଯେଉଁ ମୁଖ୍ୟ ଦଳର ମୁଖିଆମାନେ ମଧ୍ୟ ଆସି ପହଞ୍ଚନ୍ତି। ଆମ ସହିତ ଅଛନ୍ତି ବିଧାୟକ ସମ୍ବିତ ରାଉତରାୟ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ ସାର୍ ରହିବ ଏଇ ଯେଉଁ ଦଳର ଆଭିମୁଖ୍ୟ ସାର୍ କ'ଣ ରହିବ?
ଟିକେ ସାର୍,
ମୁଖ୍ୟତଃ ଦେଖିବା ଗୋଟେ ସଂଗଠନକୁ ଦୃଢ଼ କରିବା ପାଇଁ ତାର ଆଲୋଚନା ହେଉଛି, ତେବେ ଯେଉଁ ଟାର୍ଗେଟ ରହିଛି ପାଖାପାଖି 70 ଲକ୍ଷରୁ ଅଧିକ ସଦସ୍ୟ ଏଥିରେ ଯୋଡ଼ି ହେବେ, କ'ଣ ରହିବ ଏହାର ଉପରେ?
ନାଇଁ, ସଂଗଠନ ଅଲରେଡ଼ି ଦୃଢ଼ ଅଛି, କିନ୍ତୁ ତା ମାନେ ନୁହେଁ ଯେ ଆମେ ଶାନ୍ତିରେ ଶୋଇପଡ଼ିବା। ଆମର କାର୍ଯ୍ୟ ଲୋକଙ୍କ ସହ ଯୋଡ଼ି ହେବା, ଆମେ ସେଇଟା କରୁଛୁ। ତେଣୁ ସଂଗଠନ ମଜବୁତ ଅଛି, ଆହୁରି ଆମେ ଲୋକଙ୍କ ସାଙ୍ଗେ ଯୋଡ଼ି ହେବା ପାଇଁ ଚାହୁଁଛୁ। ପୁରପଲ୍ଲୀ ସବୁ ଜାଗାରେ ଆମେ ପହଞ୍ଚିବା ପାଇଁ ଚାହୁଁଛୁ, କାରଣ ସମସ୍ତଙ୍କ ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଆମର ତାଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ ସେ ପାଇଁ ଯୋଜନା କରୁଛୁ।
ଗୋଟେ କୁହାଯାଇଛି, ସମସ୍ତ ମାନଙ୍କୁ କୁହାଯାଇଛି ଯେଉଁମାନେ ନବନିର୍ବାଚିତ, ଯେଉଁମାନେ ନୂଆ ଭୋଟର, ସେମାନଙ୍କୁ ଯୋଡ଼ିବା ପାଇଁ ଅଧିକରୁ ଅଧିକ ଯୋଡ଼ିବା ପାଇଁ ମଧ୍ୟ ଗୋଟେ ଟାର୍ଗେଟ ରହୁଛି।
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଫୋକସ୍ ତାଙ୍କ ଉପରେ ଥାଏ। ତେଣୁ ନୂଆ ଭୋଟରମାନେ, ଆରେ ଭାଇ, ନୂଆ ଭୋଟରମାନେ ସମସ୍ତେ ନବୀନ ଭଲ ପାଆନ୍ତି, ତାଙ୍କ ପ୍ରତି ଆକୃଷ୍ଟ, ତେଣୁ ଆମେ ତାଙ୍କୁ ଯୋଡ଼ିବାକୁ ଆଉ ଚାହୁଁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯେଠି ଦଳକୁ ଅଧିକ କିଭଳି ସକ୍ରିୟ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହେବ। ବିଶେଷ କରି ବୈଠକରେ ଏଥିପାଇଁ ମଧ୍ୟ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ, ଯେଭଳି ଭାବେ ସେ ଅଧିକରୁ ଅଧିକ ଘରକୁ ଘର ବୁଲିବେ ଏବଂ ଯେଉଁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସମସ୍ତ ବୈଠକ ମଧ୍ୟ କରାଯିବ। କିଭଳି ଅଧିକରୁ ଅଧିକ କର୍ମୀମାନଙ୍କୁ ଏଥିରେ ସାମିଲ କରାଯିବ ବା ସଦସ୍ୟମାନଙ୍କୁ ସାମିଲ କରାଯିବ, ତାହା ରହିବ ମୁଖ୍ୟ ପ୍ରାଥମିକତା। ଯଦି କହିବା, ଏହା ଉପରେ ଆଜି ଚୂଡ଼ାନ୍ତ ଭାବେ ଏକ ରୂପରେଖ ମଧ୍ୟ ପ୍ରସ୍ତୁତ କରାଯିବ, ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବେ, କ'ଣ ବାର୍ତ୍ତା ରହିବ।
ରୂପରେଖ ପ୍ରସ୍ତୁତ ହେବ। ଅଜେଶ, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅଧିକ ଅପଡେଟ୍ ନେବା ଏବଂ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ଆଲୋଚନା କରିବା ଦର୍ଶକଙ୍କ ସହିତ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଦେଖୁଥିଲେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ବସୁଛି ବର୍ତ୍ତମାନ ବିଜେଡିର। ଆଉ କିଛି ସମୟ ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ ଏବଂ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ। ତେବେ ସାଂଗଠନିକ ରୂପରେଖକୁ ଆହୁରି କିଭଳି ସୁଦୃଢ଼ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବ। ଆସିବା ଅନ୍ୟ ଖବରକୁ। ଆଜିଠୁ ସାରା ଦେଶରେ ଲାଗୁ ହେଉଛି ନୂଆ ଟ୍ରାଫିକ ନିୟମ। ଏଣିକି ନିୟମ ଉଲ୍ଲଂଘନ କଲେ ଗଣିବେ ଅଧିକ ଦଣ୍ଡ। ନୂଆ ମୋଟର ଭେହିକିଲ ଆକ୍ଟ ଅନୁଯାୟୀ ଟ୍ରାଫିକ ଉଲ୍ଲଂଘନର ନୂଆ ଜୋରିମାନା ଆଜିଠୁ ଲାଗୁ ହେଉଛି। ଟ୍ରାଫିକ ସିଗ୍ନାଲ ଉଲ୍ଲଂଘନ କଲେ 10,000 ଟଙ୍କା ଜୋରିମାନା ଗଣିବେ ଗାଡ଼ି ଚାଳକ। ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କଲେ ବି 10,000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଜୋରିମାନା ଗଣାଯିବ। ସେହିପରି କାର୍ରେ ସିଟ୍ ବେଲ୍ଟ ନ ବାନ୍ଧିଥିଲେ 1000 ଟଙ୍କା, ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ନ ବଜାଇଲେ 2000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଲାଇଲେ 2000 ଟଙ୍କା, ବାଇକ୍ ଚାଳକ ଏବଂ ପଛରେ ବସିଥିବା ଲୋକ ଯଦି ହେଲମେଟ୍ ନ ପିନ୍ଧନ୍ତି ତାହେଲେ 1000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ଲୋକ ବସିଲେ 1000 ଟଙ୍କା, ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 4000 ଟଙ୍କା ଜୋରିମାନା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଲାଇଲେ 10,000 ଟଙ୍କା ଜୋରିମାନା ଗଣିବେ ଗାଡ଼ି ଚାଳକ। ସବୁଠୁ ବଡ଼ କଥା ହେଲା, ଅପ୍ରାପ୍ତ ବୟସ୍କ ପିଲା ଗାଡ଼ି ଚଳାଇଲେ ସେମାନଙ୍କ ଅଭିଭାବକ ଦଣ୍ଡ ଭୋଗିବେ। ଆଜିଠୁ ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ ସଂଶୋଧିତ ମୋଟର ଭେହିକିଲ ଆକ୍ଟ।
ବହୁତ ଭଲ। ଇନଫ୍ୟାକ୍ଟ ମାନେ ଅର୍ଗାନାଇଜ ସବୁ ଜିନିଷ ହେବା ଦରକାର, ଲୋକମାନଙ୍କୁ ସଚେତନତା ବଢ଼ାଇବା ଦରକାର। ମୁଁ ବହୁତ ଖୁସି ଯେ କମ ସେ କମ ଏଣିକି ଟ୍ରାଫିକ୍ ବ୍ୟବସ୍ଥା ଆଉ ବିପର୍ଯ୍ୟସ୍ତ ହେବନି।
ଏ ଯେଉଁ ପଦକ୍ଷେପ ନିଆହେଇଛି, ଆକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ଦରକାର, ଯାହାଫଳରେ କି ବହୁତ ଦୁର୍ଘଟଣା ରୋକାଯାଇପାରିବ, ଯେଉଁ ଅଯଥା ଯେଉଁ ସବୁ ଧନ ଜୀବନ ନଷ୍ଟ ହେଉଛି ରୋକାଯାଇପାରିବ।
ଯେଉଁ ମରୁଛନ୍ତି ଲୋକମାନେ ରୋଡ଼ ଆକ୍ସିଡେଣ୍ଟରେ, ସେଇଟା ନିଶ୍ଚିତ ରୂପେ ଇଏ ହେବ, କାହିଁକିନା ଅଳ୍ପ ଫାଇନ୍ରେ କେହି କେୟାର କରୁନଥିଲେ, 100 200 ଟଙ୍କା 500 ଟଙ୍କା ଦେଇଦେଉଥିଲେ। ଏ ଯେଉଁ ରେଟ୍ରେ ଫାଇନ୍ ହେଇଛି, ନିଶ୍ଚିତ ସମସ୍ତଙ୍କୁ ବାଧିବ, ନିଶ୍ଚିତ ସେମାନେ ପଦକ୍ଷେପ ନେବେ କେମିତି ସିଟ୍ ବେଲ୍ଟ ପିନ୍ଧିବେ ଆଉ ହେଲମେଟ୍ ନିଶ୍ଚିତ ପିନ୍ଧିବେ।
ଆଗରୁ ବହୁତ କମ୍ ଫାଇନ୍ ଥିଲା, ତ ବେଶୀ ଲୋକ ଲାଇଟଲି ନେଉଥିଲେ, ମାନେ କେୟାରଲେସନେସ୍, ହଁ 100 200 ଦେବାକୁ ପଡ଼ିବ। ବଟ୍ ଯେତେବେଳେ ରୁଲ୍ସ ଚେଞ୍ଜ ହେଲା ତ ଲାଗୁଛି ମାନେ ବେଶୀ କନସର୍ନ ହେବେ କି ନାଇଁ, ଆମକୁ ବେଶୀ ଫାଇନ୍ ଦେବାର ଅଛି। ତ ସେଇ ହିସାବରେ ଲାଗୁଛି ବହୁତ ବଡ଼ ବଦଲାବ ହେଇପାରେ।
ଡ୍ରାଇଭିଂ ଲାଇସେନ୍ସ ଯାହା ବି ଅଛି, ଟ୍ରାଫିକ୍ ରୁଲ୍ସକୁ ବି ମାନନ୍ତୁ ଆଣ୍ଡ ପ୍ୟାରେଣ୍ଟସ୍ ମାନେ ବି ସେମାନଙ୍କୁ କୁହନ୍ତୁ କି ଯେ ସେମାନେ ଟ୍ରାଫିକ୍ ରୁଲ୍ସକୁ ଫଲୋ କରିବେ। ଆଣ୍ଡ 18 ଇୟର୍ସ ତଳ ପିଲାଙ୍କୁ ମାନେ ଗାଡ଼ି ନ ଦେବାଟା ଭଲ ହେବ, କାହିଁକିନା ସେମାନେ ଯେତିକି ସ୍ପିଡ଼ରେ ଚଲାଉଛନ୍ତି, ସେମାନେ ହିଁ ସଫର ହେଉଛନ୍ତି ପ୍ରୋବ୍ଲେମର।
ଖାଲି ଫାଇନ୍ ବଢ଼ିବାଟା ମ୍ୟାଟର୍ କରୁନି। ଫାର୍ଷ୍ଟ କଥା ହେଲା ସେଫ୍ଟି ନିଜର ଦେଖିବ ତ। ହେଲମେଟ୍ ପିନ୍ଧି ନ ପିନ୍ଧିକି ଯେଉଁମାନେ ଚଲାଉଛନ୍ତି, ସେ ତ ସେଫ୍ଟି ନାହିଁ ନା। ଆଗରୁ କନସର୍ନ କରୁନଥିଲେ, କେୟାରଲେସଲି ନେଉଥିଲେ, ହଁ 100 ଟଙ୍କା ଦେଇଦେବା, ପାଖରେ ତ ଅଛି, 100 ଟଙ୍କା ଦେଇଦେବା, କିଛି ମ୍ୟାଟର୍ କରୁନି। କିନ୍ତୁ ଆଜିକା ଡେଟ୍ରେ ଯଦି ଗୋଟେ ନୂଆ ରୁଲ୍ ହେଇଛି, 100 ଟଙ୍କା ଜାଗାରେ 1000 ଟଙ୍କା, 2000, 2000 ଜାଗାରେ ଲାଇସେନ୍ସ ନଥିଲେ 10,000, 5000, ଯାହା ବି ସେତିକି ରେଟ୍ ତ ନଥିବ ନା। ୱାନ୍ସ ଦେବେ, ଲାଇଫ୍ ସାରା ମନେ ରଖିବେ।
ଏଜି ଛକରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ତାଙ୍କ ପାଖକୁ ଯିବା। ପ୍ରବୀର, ଏତେ ଗୁଡେ ନୂଆ ନିୟମ ଲାଗୁ ହେଇଛି ଏବଂ ଆଜିଠାରୁ ତାହା କାର୍ଯ୍ୟକାରୀ ହେଉଛି, କେମିତି ଦେଖୁଛନ୍ତି? ଯଦି ରାଜଧାନୀବାସୀଙ୍କ କଥା କହିବା, କେମିତି ମାନୁଛନ୍ତି ଏ ନିୟମ ଗୁଡ଼ିକୁ ଏବଂ କେମିତି ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯେଭଳି ଭାବେ ନୂଆ ନିୟମ ହୋଇଛି, ସେ ନୂଆ ନିୟମରେ ଦେଖନ୍ତୁ ଦ୍ୱିଗୁଣାରୁ ତିନିଗୁଣା ପର୍ଯ୍ୟନ୍ତ ଆପଣ ଜରିମାନା ଦେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବେ ୟାକୁ ସ୍ୱାଗତ କରାଯାଇଛି। କିନ୍ତୁ ଦେଖିବା କଥା ହେଲା କି ଏ ନିୟମକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି। ଆପଣ ଦେଖିବେ, ମୁଁ ଭୁବନେଶ୍ୱର ଏଜି ଛକରେ ସକାଳ 9ଟାରୁ ବର୍ତ୍ତମାନ ରିପୋର୍ଟିଂ କରୁଛି। ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ମୁଁ ନେଉଛି। ସମସ୍ତେ ଏ ନିୟମକୁ ସ୍ୱାଗତ କରିଛନ୍ତି ଏବଂ ଜରିମାନା ମଧ୍ୟ ଆଦାୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ମୁଁ କ୍ୟାମେରା ପର୍ସନ କହିବି, ପ୍ରଫୁଲ୍ଲ ସିଂହ ଭିଜୁଆଲ ଦେଖାଇବେ କିଭଳି ଭାବେ ବର୍ତ୍ତମାନ ଟ୍ରାଫିକ୍ ପୋଲିସ ଆୱାରନେସ୍ କରୁଛି ଆଉ ଯେଭଳି ଭାବେ ଯେଉଁମାନେ ନିୟମ ଖିଲାପ କରୁଛନ୍ତି ତାଙ୍କ ବିରୋଧରେ ଆକ୍ସନ୍ ବି ନେଉଛି। ସିଧାସଳଖ ଦେଖେଇବି କିଛି ଭିଜୁଆଲ, ଯେଉଁମାନେ କି ବର୍ତ୍ତମାନ ନିୟମକୁ ଖିଲାପ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ତିନି ଜଣ ଗାଡ଼ିରେ ଚଢ଼ି ଯାଉଛନ୍ତି କିମ୍ବା ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ତାଙ୍କ ବିରୋଧରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଜରିମାନା ଯାହା ରହିଛି, ନୂଆ ଯେଉଁ ଯେଭଳି ଭାବେ ମୋଟର ଯାନର ଯେଉଁ ଯାହା ରହିଛି ନୂଆ ନିୟମ ରହିଛି, ସେ ଅନୁସାରେ ଜରିମାନା ମଧ୍ୟ ଦିଆଯାଉଛି। ସିଧାସଳଖ ପଚାରି ବୁଝିବା। ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ପୋଲିସ, କମିଶନର ଟ୍ରାଫିକ୍ ପୋଲିସର ଅଧିକାରୀମାନେ ଅଛନ୍ତି, ଯେଉଁମାନେ କି ଜରିମାନା, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ଦୁଇ ଜଣ ତିନି ଜଣ ଅଛନ୍ତି, ସେମାନଙ୍କର ଠାରୁ ପ୍ରତିକ୍ରିୟା ନେବା, ଯେଉଁମାନେ କି ବର୍ତ୍ତମାନ ଫାଇନ୍ ଦେଉଛନ୍ତି।
ଶିଖିଲୁ, ଏଇଟା ତ ଦିନ ପୁନର୍ବାର ନ ହବ ଆଉ।
ପୁନର୍ବାର ହବନି।
ଆଜ୍ଞା।
ଆରଥରଠୁ କ'ଣ କରିବେ?
ଆରଥରକୁ ନିଜ ସବୁ ଠିକ୍ ଲାଇସେନ୍ସ ଫାଇସେନ୍ସ ସବୁ ଯାହା ଯେମିତି ନିଜେ ଯେମିତି ଆଇନ ଯେମିତି ଇଏ ପାଖରେ ଯେମିତି ଯିବା କଥା ସେମିତି ଆଜ୍ଞା ଇଏ କରିବୁ।
ଦେଖିଲେ, ସେଠି ଦେଖିଲେ।
ଆଜ୍ଞା।
କ'ଣ ଆପଣ ପିନ୍ଧି ନଥିଲେ, କାହିଁକି ଆପଣ ଆଜି ଫାଇନ୍ ଦେଲେ?
କ'ଣ ଆଜ୍ଞା, ପିନ୍ଧି ନଥିଲେନି ବୋଲି କ'ଣ କହିଲେ 3 ଜଣ ବସିବେନି ବୋଲି, ତାପରେ କହିଲେ ଲାଇସେନ୍ସ ନାହିଁ ବୋଲି, ସେଥିପାଇଁ ଫାଇନ୍ ଦେବାକୁ ପଡ଼ିଲା।
ଆପଣ କେମିତି ଆପଣ ଜାଣିନଥିଲେ ନୂଆ ନିୟମ ଆଜିଠାରୁ ଆରମ୍ଭ ହେଉଛି ବୋଲି?
ନାଇଁ ଆଜ୍ଞା, ମୁଁ ତ ଏବେ ତ ଫାଷ୍ଟ ଏଇଠି ଜାଣିଲି, ଆଗରୁ ତ ଜାଣିନଥିଲି ନା ଆଜ୍ଞା, ଏବେ ଫାଷ୍ଟ ଜାଣିଲି।
କେତେ ଜଣ ଆପଣ ବସିକି ଯାଉଥିଲେ?
ଆଜ୍ଞା, 3 ଜଣ, ଝିଅ 2 ଜଣ, ମୁଁ ଆଉ
କେତେ ଟଙ୍କା ଫାଇନ୍ ଦେଲେ ଆପଣ?
1000 ଟଙ୍କା ଆଜ୍ଞା।
ଓକେ, ଦେଖିପାରୁଛନ୍ତି ସ୍ୱାତି, ପ୍ରଥମ ଯେଉଁମାନେ ଦଣ୍ଡିତ ହୋଇଛନ୍ତି ବର୍ତ୍ତମାନ 1000 ଟଙ୍କା ସେ ଫାଇନ୍ ଦେଇଛନ୍ତି, ଆଉ 3 ଜଣଙ୍କୁ ସେ ବସେଇକି ନେଉଥିଲେ। ଡିଏଲ୍ ଅଛି, ଆଉ ସବୁ ଜିନିଷ ସବୁ ଅଛି?
ହଁ ଆଜ୍ଞା, ଅଛି, ଘରେ ଅଛି, ମୁଁ ଆଣିନି ପାଖରେ।
ସବୁ ଅଛି, ଘରେ ସବୁ ଅଛି, ଆଣିନାହାନ୍ତି କିନ୍ତୁ ବଢ଼ିଆ କରୁଛନ୍ତି। ଦେଖିପାରୁଛନ୍ତି ଯେଭଳି ଭାବେ ବର୍ତ୍ତମାନ ଜରିମାନା, ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି। ଆଉ ବଡ଼ କଥା ହେଲା, ଯେହେତୁ ନୂଆ ନିୟମରେ ରହିଛି କି ଆପଣଙ୍କ ଦେଖିବେ 2 ଗୁଣାରୁ 3 ଗୁଣା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ୁଛି, ତେଣୁ ନିଶ୍ଚିତ ଭାବେ କଡ଼ାକଡ଼ି ହେବ, ଟ୍ରାଫିକ୍ ନିୟମକୁ ଶୃଙ୍ଖଳିତ ମଧ୍ୟ ହୋଇପାରିବ। ଆଉ ବଡ଼ କଥା ହେଲା କି ଯେଭଳି ଭାବେ ନୂଆ ନିୟମରେ ରହିଛି 2 ଗୁଣାରୁ 3 ଗୁଣା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିବ, ତେଣୁ ସମସ୍ତେ ଫାଇନ୍ ଦେବେ।
ଛକ ଛାଡ଼ିଦେଲେ ଆମେ ଯଦି ରାଜଧାନୀର ଅନ୍ୟାନ୍ୟ ପ୍ରମୁଖ ଛକ ଦେଖିବା, ସେଠାରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଯେହେତୁ ଏଜି ଛକ ହେଉଛି ସବୁଠାରୁ ହାଇ ପ୍ରୋଫାଇଲ୍ ଛକ, ଆପଣ ଦେଖିବେ ଏଜି ଛକରୁ ଆପଣଙ୍କର ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ପର୍ଯ୍ୟନ୍ତ କୁହାଯାଇଛି ନୋ ଓଭରଟେକିଂ ଜୋନ୍। ତେଣୁ ଏଇଠାରୁ ଆରମ୍ଭ ହୋଇଛି ପ୍ରଥମ କାର୍ଯ୍ୟକାରିତା, ଆଉ ଧୀରେ ଧୀରେ ଭୁବନେଶ୍ୱର ଅନ୍ୟ ଟ୍ରାଫିକ୍ ଆପଣ ଦେଖିବେ ବାଣୀବିହାର, ଆଚାର୍ଯ୍ୟ ବିହାର, ରାଜମହଲ, ଆପଣଙ୍କର ଯେଉଁ ରବି ଟକେଇ ଛକ, ଅନ୍ୟ ଯେତେ ସବୁ ଟ୍ରାଫିକ୍ ଅଛି ସେସବୁ ଗୁଡ଼ିକରେ ମଧ୍ୟ ଏନଫୋର୍ସମେଣ୍ଟ କରାଯିବ, ନିୟମ ଖିଲାପକାରୀଙ୍କ ଠାରୁ ଫାଇନ୍ ଆଦାୟ କରାଯିବ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେହେତୁ ଆଜିଠାରୁ କାର୍ଯ୍ୟକାରୀ ହେଉଛି ନୂଆ ନିୟମ, କିଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ଟ୍ରାଫିକ୍ ପୋଲିସ ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ପ୍ରକୃତରେ କିଭଳି ଭାବେ କାର୍ଯ୍ୟକାରୀ ହୋଇପାରିବ, କିଭଳି ଭାବେ ନିୟମକୁ ତାକୁ କଡ଼ାକଡ଼ି
କଡ଼ାକଡ଼ି ଭାବେ ନିୟମ ଆରମ୍ଭ କରାଯାଉଛି ପ୍ରବୀର, ଏବଂ ଯାହା ଆପଣ କହୁଛନ୍ତି ଯେ ଏଜି ଛକଠାରୁ ଏ ଅଭିଯାନ ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ରାଜଧାନୀର ସବୁ ସ୍ଥାନରେ ଏଭଳି ନିୟମ କଡ଼ାକଡ଼ି କରାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏବେ ଆସିବା ଅନ୍ୟ ଖବରକୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖରନାସୀ ଗାଁରେ ଅଘଟଣ। ଗ୍ୟାସ ସିଲିଣ୍ଡର ଫାଟି 2 ଜଣ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ସୁଶାନ୍ତ ସାହୁ ଏବଂ ପ୍ରକାଶ ସାମନ୍ତରାୟ। ମୃତକ 2 ଜଣ ଜମ୍ବୁ ମେରାଇନ୍ ଥାନାର ବୋଟ୍ ଡ୍ରାଇଭର। ନିଜ କ୍ୱାର୍ଟରରେ ରୋଷେଇ କରୁଥିବା ବେଳେ କୌଣସି କାରଣବଶତଃ ନିଆଁ ଲାଗିଯିବାରୁ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା।
ମେରାଇନ୍ ଷ୍ଟାଫ୍ ଡ୍ରାଇଭର ଥିଲେ। ହଠାତ୍ 8ଟା ବେଳେ ରୋଷେଇ କରୁଥିଲେ ସାର୍ ଅଫିସର 2 ଜଣ, ନିଆଁ ଲାଗିଯାଇଛନ୍ତି। ନିଆଁ ଲାଗିବା ପରେ 2 ଜଣ ଗ୍ୟାସ୍ ଟାଙ୍କି ଫାଟିଯିବା ପରେ ଆମେ ଯେବେ ଗାଁ ଲୋକ ପହଞ୍ଚିଲୁ, ପହଞ୍ଚିବା ପରେ ଦେଖିଲୁ ଜଣେ ଡେଥ୍ ହେଇଛନ୍ତି, ଆଉ ଜଣଙ୍କ ଅବସ୍ଥା ଏଇଆ। ଆମେ ତ କେନ୍ଦ୍ରାପଡ଼ା ନେଇକି ଆସିଲୁ ପେସେଣ୍ଟକୁ। ଆଉ
ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଇଲେକ୍ଟ୍ରୋନିକ୍ସ ଦୋକାନ। ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମୁଖ୍ୟ ବଜାରରେ ଏ ଅଘଟଣ ଘଟିଛି। ଏଠାରେ ଥିବା ଏକ ଇଲେକ୍ଟ୍ରୋନିକ୍ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ିଯିବା ସହ କ୍ୟାସ୍ କାଉଣ୍ଟରରେ ବି ଥିବା ନଗଦ 2,50,000 ଟଙ୍କା ଏବଂ କିଛି ଚେକ୍ ପୋଡ଼ି ପାଉଁଶ ହୋଇଯାଇଛି। ଶନିବାର ରାତି 10ଟାରେ ଦୋକାନ ମାଲିକ ଜିତେନ୍ଦ୍ର ସାହୁ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ, କିନ୍ତୁ ପରେ ଦୋକାନରେ ନିଆଁ ଲାଗିଥିବା ଖବର ପାଇ ପହଞ୍ଚିଥିଲେ। ସେଠାରେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ସେତେବେଳକୁ ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ବସ୍ ଧକ୍କାରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା। କଳାହାଣ୍ଡି ଜୁନାଗଡ଼ ବ୍ଲକ ମଥୁରାରେ ଆଜି ସକାଳେ କପିଳେଶ ନାମକ ଯାତ୍ରୀବାହୀ ବସ୍ ମଥୁରା ଗ୍ରାମର ମିଳୁ ବଗର୍ତ୍ତି ନାମକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଛାତ୍ର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍କୁ ଜୁନାଗଡ଼ ଥାନା ପୋଲିସ ଜବତ କରିଛି। ବସ୍ ଧକ୍କାରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀ ବର୍ତ୍ତମାନ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। କଳାହାଣ୍ଡି ଜୁନାଗଡ଼ ବ୍ଲକର ମଥୁରାରେ ଆଜି ସକାଳେ କପିଳେଶ ନାମକ ଯାତ୍ରୀବାହୀ ବସ୍ଟି ମଥୁରା ଗାଁର ମିଲୁ ବଗର୍ତ୍ତି ନାମକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ଧକ୍କା ଦେଇଥିଲା, ଯେଉଁଠାରେ ଘଟଣାସ୍ଥଳରେ ହିଁ ଛାତ୍ରର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀ ବର୍ତ୍ତମାନ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ତେବେ ପୋଲିସ ପହଞ୍ଚି ବସ୍କୁ ଜବତ କରିଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ଉତ୍ତ୍ୟକ୍ତ ଅଛନ୍ତି ଲୋକମାନେ, ମୃତଦେହକୁ ରଖି ଏବଂ କ୍ଷତିପୂରଣ ଦାବି କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି।
ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଂଶୁମାନ, ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ପୋଲିସ ପହଞ୍ଚିକି କଣ ଦେଖୁଛନ୍ତି ଆପଣ ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସତୀ, ଘଟଣା ମାନେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ହେବାରେ ଲାଗିଛି। ଆଉ ଯୋଉ କ୍ଷତିପୂରଣ ଦାବି କରିଥିଲେ, ସେମାନେ ଦାବି କରିଥିଲେ 2 ଲକ୍ଷ ଟଙ୍କା ଦାବି କରିଥିଲେ, କିନ୍ତୁ ଯୋଉ ଦୁର୍ଘଟଣା ଘଟାଇଥିଲା ସେ ଗାଡି 1.5 ଲକ୍ଷ ଟଙ୍କା ଦେବାରୁ ମାନେ ପ୍ରତିଶ୍ରୁତି ଦେବାରୁ ସେମାନେ ମାନି ନଥିଲେ। ତଥାପି ମାନେ ଉତ୍ତେଜନାପୂର୍ଣ୍ଣ ରହିଥିଲା ମାନେ ଘଟଣା। ବର୍ତ୍ତମାନ ଯୋଉ ଜୁନାଗଡ଼ ଆଇଆଇସି ଜୁନାଗଡ଼ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆଉ ଯାହା ଆଶା କରାଯାଉଛି ଯେ ବହୁତ ଶୀଘ୍ର ଇଏ ମାନେ ଉତ୍ତେଜନା ହ୍ରାସ ପାଇବ ଆଉ ମାନେ ସ୍ୱାଭାବିକ ହବ ପରିସ୍ଥିତି ବୋଲି ଯାହା ଆମ ପାଖରେ ସୂଚନା ଅଛି।
ଅଂଶୁମାନ, ବସ୍କୁ ପୋଲିସ ଜବତ କରିଛି, ବସ୍ ଡ୍ରାଇଭର କଣ କହିବା କଥା?
ଦେଖନ୍ତୁ, ଡ୍ରାଇଭରଙ୍କର ଯାହା ଆମ ପାଖରେ ପୋଲିସ ପାଖରେ ଆମେ ଯାହା କଥା ହଉଥିଲୁ ଯେ ମାନେ ଇଏ ବାଳକଟା ହଠାତ୍ ଦୌଡ଼ି ପଳେଇଥିଲେ, ଦୌଡ଼ି ପଳେଇ ମାନେ ବସ୍ ଧକ୍କା ହେଇଯାଇଥିଲା, ସେ ଅଜାଣତ ଭାବରେ ଧକ୍କା ଦେଇଥିଲା ବୋଲି ଯାହା ବସ୍ ଡ୍ରାଇଭର କହୁଛି। ଆଉ ବସ୍ ଡ୍ରାଇଭରକୁ ଥାନାରେ ଅଟକ କରାଯାଇଛି ଆଉ ପୋଲିସ ତାର ତଦନ୍ତ ଅଧିକ ଚଲେଇଛି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି, କାରଣ ବସ୍ ଧକ୍କାରେ ଛାତ୍ର ମୃତ୍ୟୁକୁ ନେଇ କିଛି ସମୟ ତଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ପୋଲିସ ଜବତ କରିଛି ବସ୍କୁ ଏବଂ ଡ୍ରାଇଭରକୁ ପଚରାଉଚରା ମଧ୍ୟ ଜାରି ରହିଛି। ଲଗାଣ ବର୍ଷାରେ ମାଲକାନଗିରିର ବହୁ ଅଞ୍ଚଳ ବେହାଲ। ବର୍ଷା ଜଳରେ ଭାସି ଯାଇଛି ଅସ୍ଥାୟୀ ପୋଲ। ଖଇରପୁଟଠାରୁ ମାଝିଗୁଡ଼ାକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ଭାସିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ହେଉନଥିବାରୁ ଲୋକେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷାର ପ୍ରଭାବ। ଜିଲ୍ଲାର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ କେତେଟି ସ୍ଥାନରେ ଛୋଟ ଛୋଟ କଲଭର୍ଟ ନଷ୍ଟ ହୋଇଯାଇଛି। ଗୁଣୁପୁର ବ୍ଲକ ଜଗନ୍ନାଥପୁର ଗାଁରେ ରହିଥିବା ନାଳରେ ବନ୍ୟା ଜଳ ଆସିବା ଯୋଗୁଁ ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି ଚାଲିଥିଲା। ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ କରିବା ପାଇଁ ଏହା ଗୋଟିଏ ମାତ୍ର ରାସ୍ତା ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଜିଲ୍ଲାରେ 29.5 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ତେବେ ଆଜି ବନ୍ୟା ଜଳ ଧୀରେ ଧୀରେ କମୁଛି। ଯୁବକଙ୍କୁ ପଥରରେ ଛେଚି ହତ୍ୟା। ମୟୂରଭଞ୍ଜ ବେତନଟୀ ଥାନା ସୋରିଷୋଳ ଗାଁରେ ଅଘଟଣ ଘଟିଛି। ହତ୍ୟାକାଣ୍ଡ ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ମୃତକ ହେଲେ ସୋରିଷୋଳ ଗାଁର ଗୋପୀନାଥ ନାୟକ। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ, ତେବେ ପୋଲିସ ପହଞ୍ଚି ତନାଘନା କରୁଛି।
ଯେ ରାତିରେ ଛିଡ଼ା ହେଇଥିଲେ ଏଠି କ'ଣ କରୁଛୁ ନା, ଆମେ ଟିକେ ମଦ ଖାଇବା ପାଇଁ ଯାଇଥିଲୁ ଏଠି, ଆଉ ଆମେ ପଳଉଛୁ ଏବେ। ରାତିରେ ତ ମୁଁ ପାଇଥିଲି, ସକାଳେ ଆମେ ଦେଖୁଛୁ ଆସିକି ଡେଡ୍ ବଡି ଏମିତି ପଡ଼ିଛି ଏଠି। ପୁରା ମଦ ଚାଲିଛି, ଦେଶୀ ମଦ ଚାଲିଛି। ଗୋଟେ ଗାଡ଼ି ଆସେ, ଅମିନି ଗାଡ଼ି, ସେ ମଦ ଆଣିକି ଘର ଘର ଦେଇକି ଯାଏ ଏଠି।
କାଲି 7ଟା ବେଳେ ଥିଲା ଘର ପାଖରେ। ତାପରେ ରାତି ତାର କେତେବେଳେ ଆସି କେତେବେଳେ ସେ କଥା କହିପାରେନି। ଯେଉଁମାନେ ଥାନା ସାଙ୍ଗରେ ଯାଇଥିଲେ ଆମେ ସେମାନଙ୍କୁ ଏତେ ପର୍ଯ୍ୟନ୍ତ ପାଇନାହିଁ। ଥାନାବାଲା ଯାଇକି ଘର ପଚାରି ପଚାରି ଆଇଲା, ତାପରେ ମିଳିନି। ଆଉ ନାଲୁ ନାୟକ ଥିଲା, ରଞ୍ଜନ ନାୟକ ଥିଲା, ଘନିଆ ନାୟକ ଥିଲା।
ଖୋର୍ଦ୍ଧା ଜଟଣୀରେ ବଧୂ ହତ୍ୟା ଅଭିଯୋଗ। ଜଟଣୀ ପୋଷ୍ଟ ଅଫିସ ନିକଟରେ ରହୁଥିବା ବିରଞ୍ଚି ନାରାୟଣ ସେଠୀଙ୍କ ବୋହୂ ସୋନାଲିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର। ମହିଳାଙ୍କ ଘର ପିପିଲି ଥାନା କମଳ ସାଗର ପାଟଣାରେ। ଗତ 6 ମାସ ତଳେ ତାଙ୍କ ଝିଅ ବିବାହ କରିଥିଲେ ସୁବ୍ରତ ସେଠୀଙ୍କୁ। ହତ୍ୟା ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏ ଘଟଣାରେ ସ୍ୱାମୀ ସୁବ୍ରତକୁ ଅଟକ ରଖିଛି ପୋଲିସ।
ବିରଞ୍ଚି ନାରାୟଣ ସେଠୀଙ୍କ ପୁଅକୁ ବିବାହ କରିଥିଲି। ପୁଅଟି ବିବାହ ଥିଲା ଫେବୃଆରୀ 23 ତାରିଖରେ। ବିବାହ କରି 2 ଲକ୍ଷ ଟଙ୍କା ଡିମାଣ୍ଡ ଦେଇଥିଲି, ଆଉ ଲକ୍ଷେ ଟଙ୍କା ଦେବି ବୋଲି କହିଥିଲି, ଦେଇପାରିନି। ଅସୁବିଧା ସୁବିଧାରେ ମୋ ଝିଅକୁ ଟର୍ଚର କଲେ। କରିକି କଲା ପରେ କାଲି ରାତି ସନ୍ଧ୍ୟା 8ଟା ଭିତରେ ମୋତେ ଫୋନ୍ କରି କହିଲେ ଜୋଇଁ ଯେ ତୁମ ଝିଅ ଦୌଡ଼ ଦେଇ ମରିଛି। ମୁଁ ଆଜ୍ଞା ଦେଖିଲା ବେଳକୁ ମେଡ଼ିକାଲରେ ମୋ ଝିଅ ପଡ଼ିଛି, ଶୋଇଛି, କେହି ଦେଖା ନାହାନ୍ତି। ଜୋଇଁଟି ବଇଛି, ଶ୍ୱଶୁର ଗୁଡ଼ା କୁଆଡ଼େ ବୁଲୁଛି, ଆଉ କେହି ନାହାନ୍ତି। ଦେଖିଲା ବେଳକୁ ମୋ ଝିଅର ଅବସ୍ଥା ଏଇଆ। ମୁଁ ଆସି ଥାନାରେ ଏଫଆଇଆର୍ ଦେଇକି ମେଡ଼ିକାଲଟି ବଇଛି। ଆଜ୍ଞା ଅଭିଯୋଗ କରୁଛି ମୋ ଝିଅ ଦୁଇଟା ନଣନ୍ଦ ଦୁଇଟା ତ ମାରିଛନ୍ତି, ତା ଶାଶୁ ମିଶିକି ମାରିଛନ୍ତି।
ପାଣି ଟାଙ୍କିରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର। ଆଠଗଡ଼ ସହକାରୀ ନିର୍ବାହୀ ଗ୍ରାମ୍ୟ ଉନ୍ନୟନ ଉପବିଭାଜନ କାର୍ଯ୍ୟାଳୟ ପରିତ୍ୟକ୍ତ ପାଣି ଟାଙ୍କିରୁ ମିଳିଛି ଶବ। 5ରୁ 10 ଦିନ ତଳେ ମହିଳାଙ୍କୁ ହତ୍ୟା କରି ଏହି ଟାଙ୍କିରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ତେବେ ଏତେ ଦିନ ଧରି ଟାଙ୍କିରେ ଶବ ଥିଲା, କିନ୍ତୁ କାର୍ଯ୍ୟାଳୟର କର୍ମଚାରୀଙ୍କୁ କିଭଳି ଜଣାପଡ଼ିଲା ନାହିଁ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସେପଟେ ଅଫିସ ପରିସରରେ ଥିବା ଡାକବଙ୍ଗଳା ଏବଂ କ୍ୱାର୍ଟରରେ କେହି ରହୁନଥିବାରୁ ଏଠାରେ ଅନୈତିକ କାର୍ଯ୍ୟକଳାପ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଆହାର ଥାଳିରେ ପାମ୍ପଡ଼। ଏଣିକି ନୟାଗଡ଼ ପୌର ପରିଷଦର ଆହାର କେନ୍ଦ୍ରରେ ଭାତ, ଡାଲମା, ଖଟା ସହ ପାମ୍ପଡ଼ ବି ମିଳିବ, ତାହା ବି ପୂର୍ବ ପରି 5 ଟଙ୍କାରେ। ଗତକାଲି କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ ଏହି ଯୋଜନାକୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଆହାର କେନ୍ଦ୍ରରେ ଲୋକଙ୍କୁ 5 ଟଙ୍କାରେ ଭାତ, ଡାଲମା ଓ ଖଟା ମିଳୁଥିଲା। ଏଣିକି ପ୍ରତିଦିନ ଏହି ଆହାର କେନ୍ଦ୍ରରେ ପାମ୍ପଡ଼ ବି ମିଳିବ। ତେବେ କେବଳ ମଧ୍ୟାହ୍ନ ସମୟରେ ହିଁ ପାମ୍ପଡ଼ ମିଳିବ।
ବାହାରେ 5 ଟଙ୍କା କ'ଣ ମିଳିବ? କିଛି ନାହିଁ। ଏଠି ଖାଲି ବରା ଯୋଡ଼ା ହେବ 5 ବାହାରେ, ଆଉ ଏଠି 5 ଟଙ୍କାରେ ଭାତ, ଡାଲି, ଖଟା, ପାମ୍ପଡ଼ ଦେଉଛନ୍ତି। ଆଉ ସବୁ ଗରିବ ଲୋକ ବେଶ ଖାଉଛନ୍ତି।
5 ଟଙ୍କା ବିନିମୟରେ ଭାତ, ଡାଲମା, ଆଚାର ଗତ ବର୍ଷଠୁ ଆରମ୍ଭ କଲୁ। ଏଥର ଭାତ, ଡାଲମା, ଆଚାର ସହ ପାମ୍ପଡ଼ ବି ଯୋଡ଼ିଦେଲୁ। ଥରେ ରୋଟାରୀ କ୍ଲବ ଗୋଟେ ଆରମ୍ଭ କରେ, ତାର ଡିସକଣ୍ଟିନ୍ୟୁଆନ୍ସ ମୋଟ ହେବ ନାହିଁ। ଏ ଚାଲିଲା।
ଆହାର କେନ୍ଦ୍ରରେ ଭାତ ଡାଲମା ଦେବାର ବ୍ୟବସ୍ଥା ଥିଲା, କିନ୍ତୁ ନୟାଗଡ଼ରେ ଖଟା ଦିଆହେଉଥିଲା। ଆଜି ଭାତ, ଡାଲମା, ଖଟା ସାଥିରେ ପୁଣି ପାମ୍ପଡ଼ ଦେବାର ବ୍ୟବସ୍ଥା ଆରମ୍ଭ ହେଲା ଆଜି।
କଳାଧନ ବିରୋଧରେ ଆଉ ଏକ ସଫଳତା। ସ୍ୱିସ୍ ବ୍ୟାଙ୍କ ସିକ୍ରେସି ଯୁଗର ଅନ୍ତ ଘଟିବ। ସ୍ୱିସ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଭାରତୀୟଙ୍କ ସମ୍ପର୍କରେ ଆଜିଠୁ ତଥ୍ୟ ମିଳିବା ଆରମ୍ଭ ହେବ। ଏହାଦ୍ୱାରା କେଉଁ ଭାରତୀୟଙ୍କର ଏହି ବ୍ୟାଙ୍କରେ ଆକାଉଣ୍ଟ ଅଛି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବା ସହ କିଛି ଅନିୟମିତତା ଥିଲେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। କାରଣ ଦୁଇ ଦେଶ ମଧ୍ୟରେ ସ୍ୱୟଂକ୍ରିୟ ସୂଚନା ଆଦାନ ପ୍ରଦାନ ବ୍ୟବସ୍ଥା ଆଜିଠୁ କାର୍ଯ୍ୟକ୍ଷମ ହେବ। ସ୍ୱିସ୍ ବ୍ୟାଙ୍କରେ ଭାରତୀୟମାନେ ଜମା ରଖିଥିବା ଟଙ୍କା ସମ୍ପର୍କରେ ସୂଚନା ମିଳିଲେ କଳା ଟଙ୍କା ବିରୋଧରେ ଭାରତ ସରକାର ଚଳାଇଥିବା ଅଭିଯାନ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ ହେବ। ଏଥିସହିତ ସ୍ୱିସ୍ ବ୍ୟାଙ୍କ ଗୋପନୀୟତା ଯୁଗରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଗତ 29 ଏବଂ 30ରେ ସ୍ୱିସ୍ ବ୍ୟାଙ୍କର ଏକ ପ୍ରତିନିଧି ମଣ୍ଡଳୀ ସିବିଡିଟି ଅଧ୍ୟକ୍ଷ ପିସି ମୋଦିଙ୍କ ସହ ଆଲୋଚନା କରିଥିଲେ। ଯାହାକୁ ରଖିବେ ଅନନ୍ତ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଅଘଟଣ ଘଟିଛି ଏବଂ ଏ ଉକ୍ତିଟି କହିବାର ଲକ୍ଷ୍ୟ ବୁଝିବାକୁ ଯଦି ଆପଣ ଚାହିଁବେ, ତେବେ ଦେଖନ୍ତୁ ଏଇ ଦୃଶ୍ୟକୁ, କିପରି ଜଣେ ମହିଳା ହଠାତ୍ କରି ଚଳନ୍ତା ଟ୍ରେନ୍ରୁ ଖସି ପଡୁଛନ୍ତି। କେବଳ ଖସୁନାହାନ୍ତି, ପ୍ଲାଟଫର୍ମ ତଳକୁ ବି ଚାଲି ଯାଉଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଟ୍ରେନ୍ରୁ ଦୁର୍ଘଟଣାରୁ ବର୍ତ୍ତି ଯାଉଛନ୍ତି ମହିଳା। ଏ ଦୃଶ୍ୟଟି ରାଜସ୍ଥାନର ଅଜମେରର ରେଲୱେ ଷ୍ଟେସନର। ମହିଳା ଜଣକ ଟ୍ରେନ୍ର ଫାଟକ ନିକଟରେ ଠିଆ ହୋଇଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ଏବଂ ପ୍ଲାଟଫର୍ମରେ ପଡ଼ି ଟ୍ରେନ୍ରୁ ତଳକୁ ଚାଲି ଯାଇଥିଲେ। କିନ୍ତୁ ଏଥିରେ ମହିଳା ଜଣକ ବର୍ତ୍ତି ଯାଇଛନ୍ତି। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆପଣ ବର୍ତ୍ତମାନ ଯେଉଁ ଦୃଶ୍ୟଟି ଦେଖିପାରୁଛନ୍ତି ତାହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି, ଯାହାକୁ ଭଗବାନ ରଖିବାକୁ ଚାହିଁବେ ତାକୁ କେହି ବି ଅଟକାଇ ପାରିବେ ନାହିଁ। କାରଣ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି ରାଜସ୍ଥାନର ଅଜମେର ରେଲୱେ ଷ୍ଟେସନର, ମହିଳା ଜଣକ କିଭଳି ଭାବରେ ଟ୍ରେନ୍ର ଫାଟକ ନିକଟରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଖସି ପଡୁଛନ୍ତି ଆଉ ଟ୍ରେନ୍ ତଳକୁ ବି ଚାଲି ଯାଉଛନ୍ତି। କିନ୍ତୁ ଯେହେତୁ ତାଙ୍କୁ ବଞ୍ଚିବାର ଅଛି ଏବଂ ତାଙ୍କର ବର୍ତ୍ତମାନ ଭଗବାନ ତାଙ୍କୁ ବଞ୍ଚାଇବେ, ସେଥିପାଇଁ ତାଙ୍କର ସେଠାରେ ବି କିଛି ହୋଇନାହିଁ। ଅବଶ୍ୟ ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ସୌଭାଗ୍ୟବଶତଃ କହିପାରିବା ଟ୍ରେନ୍ର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା ଜଣକ। ଅନ୍ୟ ଖବରକୁ ଆସିବା। ଆମେରିକା ଟେକ୍ସାସରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ 5 ଜଣଙ୍କର ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି 21 ଜଣ। ପୋଲିସର ପାଲଟା ଗୁଳିମାଡ଼ରେ ଅପରାଧୀ ନିହତ ହୋଇଛି। ଆହତମାନଙ୍କ ମଧ୍ୟରେ ଅଛନ୍ତି 3 ପୋଲିସ କର୍ମଚାରୀ। ଟେକ୍ସାସରେ ପ୍ରାୟ ଏକ ମାସ ତଳେ ସମାନ ଧରଣର ଗୁଳିକାଣ୍ଡରେ ପ୍ରାଣ ହରାଇଥିଲେ 22 ଜଣ। ପୋଲିସ ସୂଚନା ଅନୁଯାୟୀ ହତ୍ୟାକାରୀ ଏକ ମାଲବାହୀ ଟ୍ରକକୁ ପ୍ରଥମେ ଅପହରଣ କରିବା ପରେ ସ୍ଥାନୀୟ ଲୋକଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତ। ଉତ୍ତରପ୍ରଦେଶର ମୁରାଦାବାଦରେ ଭୀଷଣ ସଡ଼କ ଦୁର୍ଘଟଣା। ଟ୍ରାକ୍ଟର ଓ କାର୍ ଭିତରେ ଧକ୍କା ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତା ମଝିରେ ଛିଡ଼ା ହୋଇଥିବା ଟ୍ରାକ୍ଟରର ଟ୍ରଲି ମଧ୍ୟରେ କାର୍ଟି ପଶିଯିବାରୁ ସେଠିରେ ବସିଥିବା 5 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାକ୍ଟରଟି ଖରାପ ହୋଇଯାଇଥିବାରୁ ଡ୍ରାଇଭର ଟ୍ରାକ୍ଟରକୁ ମଝି ରାସ୍ତାରେ ଛାଡ଼ି ଚାଲିଯାଇଥିଲା। ଏ ସମୟରେ ପଛପଟୁ ଆସୁଥିବା କାର୍ଟି ଟ୍ରାକ୍ଟରର ଟ୍ରଲି ଭିତରେ ପଶିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ କାର ଡ୍ରାଇଭରକୁ ବାହାରକୁ ବାହାର କରାଯାଇଥିଲା।
कुंदरकी और बिलारी के बीच में नेशनल हाईवे पर एक ट्रैक्टर, जिसकी ट्राली देखने से एक साइड में पंचर हुई लग रही है, वो खड़ा हुआ बताया जाता है। पीछे से एक वैगनार कार में सवार लोग आते हैं। वैगनार कार पीछे उसमें रखी लकड़ी से टकराती है और इसमें दुर्भाग्यपूर्ण एक घटना घटित होती है, जिसमें 5 लोगों की मृत्यु हो गई है और एक इलाजरत है, जो ड्राइवर है वो खतरे से बाहर बताए जा रहे हैं।
ପାଣିପାଗ ଖବରକୁ ଆସିବା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଢ଼ିବ ବର୍ଷା। 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ।
ଯାହା କ୍ରମେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 2 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 3 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେବ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ବିଭାଗ କହିଛି।
ମନସୁନ୍ ଟ୍ରଫ୍ ଲାଇନ୍ଟା ରହିଛି ରାଜସ୍ଥାନର ଅନୁପଗଡ଼ ଠାରୁ ନର୍ଥ ଆଣ୍ଡାମାନ ସି ପର୍ଯ୍ୟନ୍ତ, ସେଟା ଓଡ଼ିଶା ଉପରେ ଦେଇଯାଇଛି, ଝାରସୁଗୁଡ଼ା ଏବଂ ପୁରୀ ଉପରେ ଦେଇଯାଇଛି। ଆଉ ସେଇଥିପାଇଁ ମେଘାଚ୍ଛନ୍ନ ରହିଛି ଓଡ଼ିଶା ଆକାଶ। ଏବଂ ଆମେ ଆଶା କରୁଛୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟେ ଲଘୁଚାପ ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଓଡ଼ିଶାର ବର୍ଷା ପରିମାଣ ବଢ଼ିବ। ଆଜି ଏବଂ କାଲି 48 ଘଣ୍ଟା ପାଇଁ ସାଉଥ୍ ଓଡ଼ିଶାରେ ଭଲ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ବିଶେଷ କରି ଆଜି ସାଉଥ୍ ଓଡ଼ିଶାରେ 5ଟା ଡିଷ୍ଟ୍ରିକ୍ଟରେ ହେଭିରୁ ଭେରି ହେଭି ରେନଫଲ୍ ୱାର୍ଣ୍ଣିଂ ଆମେ ଇସ୍ୟୁ କରିଛୁ। ସେଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି।
ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗନ୍ କରନ୍ତୁ ନ୍ୟୁଜ୍।